ନର୍ଲା ଜୋନ୍ 3 ବିଜେପି ପ୍ରାର୍ଥିନୀ ପ୍ରଣତି ମହାନନ୍ଦଙ୍କ ଭୋଟ ଭିକ୍ଷା। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଜୋନ୍ 3 ବିଜେପି ପ୍ରାର୍ଥିନୀ ଶ୍ରୀମତୀ ପ୍ରଣତି ମହାନନ୍ଦଙ୍କୁ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାଇବା ପାଇଁ ଭୋଟରଦାତାମାନଙ୍କୁ ଘରକୁ ଘର ବୁଲି ଅନୁରୋଧ କରିଛନ୍ତି ପ୍ରଣତି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଲାଗିଛି ଘମାଘୋଟ ଲଢ଼େଇ। ପ୍ରାର୍ଥିନୀ ଏବଂ ପ୍ରାର୍ଥୀମାନେ ଗାଁ ଗାଁ ବୁଲି ଭୋଟ ଭିକ୍ଷା ମାଗୁଛନ୍ତି। ଏମିତି ତିନି ଦଳର ପ୍ରମୁଖ ଯେଉଁ ଦଳ କୁହାଯାଏ ବିଜେପି, ବିଜେଡ଼ି ଏବଂ କଂଗ୍ରେସ, ସେମାନେ ଘର ଘର ଯାଇ ଭୋଟ ଭିକ୍ଷା ମାଗୁଛନ୍ତି ନର୍ଲା ଜୋନ୍ 3ରେ। ଆଉ ଆମ ପାଖରେ ଅଛନ୍ତି ବିଜେପି ପ୍ରାର୍ଥିନୀ। ଆଉ ମ୍ୟାଡ଼ାମ୍, ଆପଣ ଭୋଟ ଭିକ୍ଷା ମାଗୁଛନ୍ତି, କିପରି ଭାବରେ ମାଗୁଛନ୍ତି, କ'ଣ ଲୋକଙ୍କୁ ଭୋଟ ଭିକ୍ଷା ମାଗୁଛନ୍ତି?
ନମସ୍କାର, ମୁଁ ପ୍ରଣତି ମହାନନ୍ଦ, ସ୍ୱର୍ଗତ ତ୍ରିନାଥ ନାୟକଙ୍କର ପୁତ୍ରବଧୂ। ଆଉ ଆମେ ଡୋର୍ ଟୁ ଡୋର୍ ଯାଇକରି ସାର୍ ଭୋଟ ତାର ମାନେ ଗ୍ରହଣ କରୁଛୁ। ଆଉ ଆଶା କରୁଛୁ ଯେ ସେମାନେ ଆମକେ ସାହାଯ୍ୟ ସହଯୋଗ କରିବେ। ଆଉ ମୋର ବହୁତ ଆଶା ଅଛି ଯେ ସେମାନେ ମୋତେ ଜୟଯୁକ୍ତ କରାଇବେ।
କାଣା କରିବେ ନର୍ଲା ଲାଗି ଜୋନ୍ 3ରେ?
ନର୍ଲା ଲାଗି ଆମର ଆଜ୍ଞା କରିଥିଲେ ଯାହା ପ୍ରଦୀପ ନାୟକ ବହୁତ କିଛି କରିଥିଲେ ତାର ମାନେ। ଆଉ ବୁଢ଼ା ବୁଢ଼ୀ, ବୋବା ବଡ଼ମା, ମା ଭଉଣୀ ଯେନ୍ମାନେ ଅଛନ୍, ତାଙ୍କର ଯାହା ଭତ୍ତା ନେଇ ହେବାର୍, ଯେମାନଙ୍କର ଘର ନେଇ ହେବାର୍, ଯେମାନଙ୍କର ରାସ୍ତା ନେଇ ହେବାର୍, ଯେମାନଙ୍କର ଘରକେ ପାଣି ନେଇ ଯାଇପାରବାର୍, ସେ ସୁବିଧା ସୁଯୋଗ ମୁଁ କର୍ମି ଆଜ୍ଞା।
ଦେଖୁଥିଲେ ସେ ଅନେକ ଯେଉଁ ଲୋକ, ଗରିବ ଲୋକମାନେ ଯେଉଁ ସରକାରୀ ସୁବିଧାରୁ ବଞ୍ଚିତ ରହୁଛନ୍ତି, ସେମାନଙ୍କୁ ସୁବିଧା କରିବେ। ଆମ ପାଖରେ ବରିଷ୍ଠ ବିଜେପି ନେତା ଅଛନ୍ତି ପରଶୁରାମ ପଣ୍ଡା, ତାଙ୍କୁ ପଚାରିବା। ଆଜ୍ଞା, ଆପଣଙ୍କ ପାଖରେ ବିଜେଡ଼ି ଫ୍ରଣ୍ଟ ଫୁଟ୍ରେ ଅଛି ଆଉ କଂଗ୍ରେସ ଅଛି ଫ୍ରଣ୍ଟ ଫୁଟ୍ରେ, କ'ଣ ଆପଣ କରିବେ? ବିଜେପିକୁ କିପରି ଭାବରେ ଜିତେଇବେ?
ମୋର ନାଁ ପରଶୁରାମ ପଣ୍ଡା, ନର୍ଲା ଆମେ ଜୋନ୍ ଥାର୍ଡ଼ର ଭୋଟଦାତା। ଜଣେ ବିଜେପିର ସଚୋଟ କର୍ମୀ ହିସାବରେ ମୁଁ କହିମି, ଆମର ପାଥେୟ ହେଉଛେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶକେ ଯେନ୍ ସୁଶାସନ, ଦେଶର ସେବା, ଗରିବ ଖଟିକିଆ ମଜୁରିଆ ଯେନ୍ମାନେ ପଭର୍ଟି ଲାଇନ୍ ବିଲୋରେ ରହୁଛନ୍, ତାଙ୍କର ଉତ୍ଥାନ ଲାଗି ଯେନ୍ କାର୍ଯ୍ୟମାନେ କରିଛନ୍, ସେଇଟା ଆମେ ଲୋକଙ୍କ ପାଖରେ ପହଞ୍ଚାମୁ ଏବଂ ନର୍ଲା ଜୋନ୍ ଥାର୍ଡ଼ ସହିତ ନର୍ଲା ବ୍ଲକର ସର୍ବାଙ୍ଗୀନ ଉନ୍ନତି କରିବା ଲାଗି ସମସ୍ତ ପ୍ରାର୍ଥୀମାନଙ୍କୁ ଧରିକିରି ଆମେ ଆପ୍ରାଣ ଚେଷ୍ଟା କରିବୁ ଆଗ ଦିନ ଲାଗି।
ଦେଖୁଥିଲେ ବରିଷ୍ଠ ବିଜେପି ର ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି, ସେ ଏଭଳିଆ ନାରା ଲଗାଉଛନ୍ତି, ଆମେ ନିଶ୍ଚିତ ଭାବରେ ଜୋନ୍ 3ରେ ନର୍ଲା ଜୋନ୍ରେ ଥିବା ଭୋଟରମାନେ ଯଦି ବିଜେପିକୁ ଭୋଟ ଦେଇ ଜୟଯୁକ୍ତ କରାଇବେ, ତାହେଲେ ନିଶ୍ଚିତ ଭାବରେ ସର୍ବାଙ୍ଗୀନ ଉନ୍ନତି କରିବେ ବୋଲି ଆଶା ବ୍ୟକ୍ତ କରୁଛନ୍ତି।